କମିଶନରେଟ୍ ପୋଲିସରେ କାଚ ଭଙ୍ଗା ଗ୍ୟାଙ୍ଗ। ଏମାନେ ରାଜଧାନୀ ତଥା ରାଜଧାନୀ ବାହାରେ ସିଧାସଳଖ ଭାବରେ ଟାର୍ଗେଟ୍ କରୁଥିଲେ ଚାରିଚକିଆ ଯାନକୁ। କେମିତିକା ନା, ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଟି ନିଜର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ରଖି ଯାଉଥିଲା, ସେମାନେ ସିଧାସଳଖ ଭାବରେ କାଚକୁ ଭାଙ୍ଗୁଥିଲେ। ଏବଂ କାଚକୁ ଭାଙ୍ଗିବା ପାଇଁ ସେମାନେ, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖାଇବା ପାଇଁ, କାଚ ଭଙ୍ଗା ମେସିନ୍ଠୁ ଆରମ୍ଭ କରି ସେମାନେ ବାଟୁଳି ମଧ୍ୟ ୟୁଜ୍ କରୁଥିଲେ। ଯେ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ପୂଜାପର୍ବାଣୀ ହେଉଥିଲା, ସେମାନଙ୍କର ଯେଉଁ ଗୋଟେ ଚାରିଜଣିଆ ଗ୍ୟାଙ୍ଗ ସେମାନେ ଭାଙ୍ଗୁଥିଲେ। ଏବଂ ଯାହା କିଛି ସୂଚନା ମିଳିଛି, ବର୍ତ୍ତମାନ ଚାରିଜଣ ଯାକ ପଶ୍ଚିମବଙ୍ଗ ଅଞ୍ଚଳର, ମାନେ ସିଧାସଳଖ ଭାବରେ ସେମାନେ ଗୋଟିଏ ସ୍ଥାନରୁ ଚୋରି କରନ୍ତି ଏବଂ ସଙ୍ଗେ ସଙ୍ଗେ ସେ ଜାଗାରୁ ଛୁ ମାରନ୍ତି। କାହିଁକି ନା ରାଜ୍ୟ ନୁହେଁ, ରାଜ୍ୟ ବାହାର ତଥା ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଏମାନେ। ଆମେ ସେମାନଙ୍କଠୁ ପାଖାପାଖି 54,000 ଟଙ୍କା, ମୋବାଇଲ, ଲାପଟପ୍, ହେଡ଼ଫୋନ୍ ଏବଂ ଯେଉଁ ସବୁ ଭାଙ୍ଗିଥିବା, ଗାଡ଼ିରୁ ଭାଙ୍ଗିଥିବା ନେଇଥିବା ନଗଦ ଟଙ୍କା ଏବଂ ସୁନା ଗହଣା ମଧ୍ୟ ମିଳିଛି ଏବଂ ATM card ମଧ୍ୟ ମିଳିଛି। ଏ ଗ୍ୟାଙ୍ଗ ଆଜି ନୁହେଁ, କାଲି ନୁହେଁ, ଏମାନେ ଦୀର୍ଘ ଦିନ ଧରି ଏ ଗ୍ୟାଙ୍ଗ ନିଜର କାର୍ଯ୍ୟ ଚଳାଇ ଚାଲିଥିଲେ ରାଜ୍ୟ ତଥା ରାଜ୍ୟ ବାହାରେ। ଯେଉଁଥିପାଇଁ କମିଶନର ପୋଲିସର ପୂର୍ବରୁ ରାଜଧାନୀ ଭୁବନେଶ୍ୱର 10ଟି କେସ୍ ହେଇଥିଲା। କେସ୍ ପରେ କ୍ୟାପିଟାଲ ଥାନାର 5ଟି, ଖାରବେଳ ନଗର ଗୋଟିଏ ଏବଂ ଶହୀଦ ନଗରରୁ 4ଟି କେସ୍ ହେଇଥିଲା, ଯେଉଁଥିପାଇଁ ସେମାନଙ୍କ ନାଁରେ ଅଭିଯୋଗ ହେଇଥିଲା। ଏବଂ ଅଭିଯୋଗ ପରେ ସେମାନେ ସିଧାସଳଖ ଭାବରେ ତାଙ୍କ ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସ ଏବଂ ତାଙ୍କଠୁ ତରିକା ସବୁ ବୁଝିଥିଲା ଯେ କେଉଁ କେଉଁ ଉପାୟରେ ସେମାନେ ଲୋକମାନଙ୍କୁ ଠକୁଥିଲେ ଏବଂ କେମିତି ସେମାନଙ୍କୁ ଚୂନ ଲଗାଉଥିଲେ। ଏବଂ ଯେତେବେଳେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ DCP office ସାମ୍ନାରେ ଜଣେ ଯବାନଙ୍କ ଗାଡ଼ିରୁ କାଚ ଭାଙ୍ଗି ସେତେବେଳେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଟଙ୍କା, ଗହଣା, ସୁନା ନେଇଥିଲେ, ସେତେବେଳେ କମିଶନର ପୋଲିସର ଅଭିଯୋଗ ହେଇଥିଲା। ଅଭିଯୋଗ କ୍ରମେ ଧୀରେ ଧୀରେ ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଯେଉଁମାନେ, ସେମାନଙ୍କ ପାଖରେ ପହଞ୍ଚିଥିଲେ। ଏବଂ ଯେଉଁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବାଟୁଳି ଯେଉଁ ୟୁଜ୍ କରୁଥିଲେ, ବାଟୁଳିରେ ସେମାନେ ଲୁହାର ଯେଉଁ ରହିଛି ବଲ୍ ରହିଛି, ତାକୁ ୟୁଜ୍ କରୁଥିଲେ। କାହିଁକିନା ସିଧାସଳଖ ତାକୁ ମାରିବା ଦ୍ୱାରା ଦୂରରୁ ସେମାନେ ସିଧାସଳଖ ଭାବରେ କାଚ ଭାଙ୍ଗୁଥିଲେ ଏବଂ ଭାଙ୍ଗିବା ପରେ ସେମାନଙ୍କୁ ସିଧାସଳଖ ଭାବରେ ସେମାନେ ନେଉଥିଲେ। ଏବଂ ବିଶେଷ କରି ଟାର୍ଗେଟରେ ସେମାନେ ଚାରିଜଣ ଯେହେତୁ ରହୁଥିଲେ, ଗୋଟେ ଗ୍ୟାଙ୍ଗ ରହୁଥିଲେ, ଯେ ଦୁଇ ଜଣ ଜଗୁଥିଲେ ଏବଂ ଦୁଇ ଜଣ ଲୁଟପାଟ କରୁଥିଲେ କାଚ ଭାଙ୍ଗିକି, ଯେଉଁଥିପାଇଁ କେହି ହଠାତ୍ କିନା ସନ୍ଦେହ କରୁନଥିଲେ। ଏବଂ ସନ୍ଦେହ ଆସିବା ପୂର୍ବରୁ, ଯେହେତୁ ପୂର୍ବରୁ ପିଛା କରୁଥିଲେ, ସନ୍ଦେହ ଆସିବା ପୂର୍ବରୁ ସେମାନେ ଜିନିଷପତ୍ର ଛୁ ମାରୁଥିଲେ ଏବଂ ସଙ୍ଗେ ସଙ୍ଗେ କାଳେ କିଏ ସନ୍ଦେହ କରିବ, ସଙ୍ଗେ ସଙ୍ଗେ ସେମାନେ ରାଜ୍ୟ ବାହାରକୁ ପଳେଇ ଯାଉଥିଲେ। ଖାଲି ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଆସାମ, ଅନ୍ୟପଟେ ଦେଖିବା ଝାଡ଼ଖଣ୍ଡ, ବିହାର, ଏସବୁ ଅଞ୍ଚଳରେ ମଧ୍ୟ ସେମାନେ ଚୋରି ଡକାୟତ କରୁଥିଲେ। ଏବଂ ସେମାନଙ୍କଠୁ ଦୁଇଟି ମୋବାଇଲ, 54,000 ନଗଦ ଟଙ୍କା, ଲାପଟପ୍, କିଛି ଯେଉଁ ରହିଛି ଭ୍ୟାନିଟି ମନି ପର୍ସ ଏବଂ ATM card ଭଳି ଗୁରୁତ୍ୱପୂର୍ଣ୍ଣ, ବ୍ୟାଙ୍କ ପାସବହି ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି। ଏବଂ ଅଧିକ ତଦନ୍ତ ପାଇଁ ବର୍ତ୍ତମାନ କମିଶନରେଟ୍ ପଚରାଉଚରା କରୁଛି। ଏବଂ ଏସବୁ ଗ୍ୟାଙ୍ଗରେ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ଏସବୁ ଗ୍ୟାଙ୍ଗ କେବେଠୁ ଆରମ୍ଭ ହୋଇଥିଲା, କାହିଁକିନା ଇଏ ଆଜିକାଲିର ଗ୍ୟାଙ୍ଗ ନୁହେଁ, ଇଏ ଦୀର୍ଘ ଦିନ ହେବ ଆଙ୍କ ଭଳି ଅନେକ ମଧ୍ୟ ଗ୍ୟାଙ୍ଗ ଏମିତି ରାଜଧାନୀ ଭୁବନେଶ୍ୱର ବୁଲୁଛନ୍ତି। ଏବଂ କିଛି ଦିନ ପୂର୍ବରୁ କମିଶନର ପୋଲିସ ଧରିଥିଲା ଯେ କାଚ ଭଙ୍ଗା ଗ୍ୟାଙ୍ଗ ଗୋଟେ ଏମିତି ଧରିଥିଲା, ସେଥିରେ ମଧ୍ୟ 6 ଜଣଙ୍କୁ ସେତେବେଳେ କମିଶନର ପୋଲିସ ଗିରଫ କରିଥିଲା ଏବଂ ଫରୱାର୍ଡ଼ କରିଥିଲା। ଯେହେତୁ ପୂଜା ଥିଲା, ପୂଜା ସମୟରେ ଏମାନେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସେତେବେଳେ ଚୋରି ଡକାୟତ କରି ପଳେଇ ଯାଇଥିଲେ। ଏବଂ ଅନ୍ୟ ସ୍ଥାନରେ ଯାହା ସୂଚନା ଅଛି, ୱେଷ୍ଟବେଙ୍ଗଲ ଚୋରି କରିଥିଲେ ଏବଂ ୱେଷ୍ଟବେଙ୍ଗଲ ଚୋରି ଏବଂ ଓଡ଼ିଶାରେ ଯେଉଁ ଭୁବନେଶ୍ୱରରେ ଚୋରି କରିଥିଲେ, ଏସବୁ ଆଧାରରେ କମିଶନର ପୋଲିସ ଗୋଟେ ଟିମ୍ ଗଠନ କରିଥିଲା ଏବଂ ସେମାନଙ୍କୁ ଧରିବାରେ ବର୍ତ୍ତମାନ ସଫଳ ହୋଇଛି। ପୁଣି ଥରେ ଯେହେତୁ ସେମାନେ ୱେଷ୍ଟବେଙ୍ଗଲ ଆସି ଓଡ଼ିଶାରେ ଅନ୍ୟ ଜାଗାରେ ଭୁବନେଶ୍ୱର ରାଜଧାନୀରେ ଯେହେତୁ ଆଗକୁ ହକି ଖେଳ ଅଛି, ଖେଳ ଯେହେତୁ ଅଛି, ଭିଡ଼ ରହୁଛି, ତାକୁ ଆଖି ଆଗରେ ରଖି ଏମାନେ ଚୋରି ଡକାୟତ ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ସ୍ପେଶାଲ ସ୍କ୍ୱାଡ଼ ତାଙ୍କୁ ଧରିଥିଲା ଏବଂ ବର୍ତ୍ତମାନ ଚାରିଜଣ ଗିରଫ କରିଛି ଏବଂ ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯଦି ଆବଶ୍ୟକତା ପଡ଼େ ସେମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ କମିଶନର ପୋଲିସ ପଚରାଉଚରା କରିପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।